ମଙ୍ଗଳବାର କଟକରେ ଥିଲା ପ୍ରତିବାଦ ବିକ୍ଷୋଭର ଦିନ। ରାଜ୍ୟରେ ଆଇନଶୃଙ୍ଖଳା ବିଗୁଡ଼ୁଥିବା ଅଭିଯୋଗରେ ରାଜ୍ୟ ଯୁବ କଂଗ୍ରେସ ପୋଲିସ ମୁଖ୍ୟାଳୟ ଆଗରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିଥିଲା। ବିକ୍ଷୋଭକାରୀମାନେ ପୋଲିସ ଉପରକୁ ଅଣ୍ଡା ଓ ବିଲାତି ବାଇଗଣ ମାଡ଼ କରିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ମାହାଙ୍ଗାରେ ବିଜେପି କର୍ମୀ ହତ୍ୟା ଘଟଣାରେ ସହରର ଥାନାଗୁଡ଼ିକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେପି।
ଦିନକୁ ଦିନ ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଥିବା ଅଭିଯୋଗ ପ୍ରତିବାଦରେ କଟକରେ କଂଗ୍ରେସର ରଣହୁଙ୍କାର। କଟକ ପୋଲିସ ମୁଖ୍ୟାଳୟ ଆଗରେ ଯୁବ କଂଗ୍ରେସ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିଛି। ରାଜ୍ୟ ଯୁବ କଂଗ୍ରେସ ସଭାପତିଙ୍କ ସହ ରାଜ୍ୟର ବିଭିନ୍ନ ଜିଲ୍ଲାର ଯୁବ କଂଗ୍ରେସ କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ଅବିଭକ୍ତ କଟକ ଜିଲ୍ଲାର ଶତାଧିକ କଂଗ୍ରେସ କର୍ମୀ ବି ଏଥିରେ ଯୋଗ ଦେଇଥିଲେ। ଆନ୍ଦୋଳନ ବେଳେ ପୋଲିସ ଉପରକୁ କିଛି କଂଗ୍ରେସ କର୍ମୀ ଅଣ୍ଡା ଓ ବିଲାତି ବାଇଗଣ ମାଡ଼ କରିଥିବା ଅଭିଯୋଗ ହୋଇଛି। ପୋଲିସ ବି କଂଗ୍ରେସ କର୍ମୀଙ୍କଠାରୁ ବିଲାତି ବାଇଗଣ ଓ ଅଣ୍ଡା ଜବତ କରିଛି।
ଯୁବ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ବର୍ତ୍ତମାନ ଡିଜି କଟକରେ ଡିଜି ଅଫିସ ଥାଇକି ମଧ୍ୟ କଟକ ସହର ଅପମିଶ୍ରଣ, ସିନିୟର ଲୋକମାନଙ୍କର ଠାରୁ ଛିନତାଇ ଏବଂ ହତ୍ୟା, ଏବଂ ରିସେଣ୍ଟଲି ଦେଖିବେ ପାଗାରେ ମାହାଙ୍ଗାରେ ଯେଉଁଭଳି ଭାବରେ ଆତତାୟୀମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି, ସେହି ପରିପ୍ରେକ୍ଷୀରେ ଯୁବ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି।
ଅହିଂସାରେ ଆମେ ବିଶ୍ୱାସ କରୁ। କଂଗ୍ରେସ ଦଳ କୌଣସି ହିଂସାତ୍ମକ ପଦବୀରେ ଆମେ କେବେ ବି ବିଶ୍ୱାସ କରୁନା। ଆଜି ଆମେ ଆସିଛୁ ପ୍ରତିନିଧି ମଣ୍ଡଳୀ ଭେଟିବା ପାଇଁ। କିଏ କ'ଣ ମାରିଛନ୍ତି, ଯଦି ବିରୋଧୀ ଦଳର ଗୋଟେ ଚାଲ ହେଇପାରେ ବୋଲି ଆମେ ଭାବୁଛୁ। ମୁଁ ତ ଦେଖିନି କିଏ ମାରିବାର, ବିରୋଧୀ ଦଳର ଭୂମିକା ଥାଇପାରେ। ପୋଲିସ ତଦନ୍ତ କରୁ, ଜଣାପଡ଼ିଯିବ।
ସେପଟେ ମାହାଙ୍ଗାରେ ବିଜେପି କର୍ମୀଙ୍କ ହତ୍ୟା ପ୍ରତିବାଦରେ ସହରର ଥାନା ଘେରିଛି ବିଜେପି। ରାଜ୍ୟରେ ବିଗିଡୁଥିବା ଆଇନଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସକୁ ଦାୟୀ କରିଛି ବିଜେପି। ପୋଲିସ ନିଜ ଦାୟିତ୍ୱ ନ ତୁଲାଇ ରାଜନେତାଙ୍କ ଇସାରାରେ କାମ କରୁଥିବା ବିଜେପି ଅଭିଯୋଗ କରିଛି।
ଆଜି ଏହାକୁ ନେଇକି ତ ଆମ ସାରା ରାଜ୍ୟରେ ଏତଲା ଦିଆଯାଇଛି। ଯଦି ଏହାର କିଛି ସଠିକ ଭାବେ ବିଚାର ନ ହୁଏ, ଆମେ ବର୍ତ୍ତମାନ କଟକ ଯାକ ସବୁ ବର୍ତ୍ତମାନ ପୁରୀଘାଟ ଥାନାରେ ଦେଉଛୁ ଏବଂ ଆଗାମୀ ଦିନର ସବୁତକ ଥାନାରେ ଦେବୁ। ଦରକାର ପଡ଼ିବ ଡିଜି ଅଫିସ ଘେରାଉ କରିବୁ। ଯଦି ଏହାର କିଛି ସମାଧାନ ନ ହୁଏ, ରାଜରାସ୍ତାରେ ଲଢ଼େଇ ହେବ।
ଯେ ଏ ଘଟଣାରେ ବାସ୍ତବ ନ୍ୟାୟ ମିଳିବା ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି ଏ ଘଟଣାକୁ ଏତେ ହାଲୁକା ଭାବରେ ନେବ ନାହିଁ ଏବଂ ସେହି ଦୃଷ୍ଟିକୋଣରୁ 13 ଜଣରୁ 13 ଜଣ ଲୋକ ଗିରଫ ହେବାର ଆବଶ୍ୟକତା ଅଛି।
ବିଜେପି ଓ କଂଗ୍ରେସର ଆନ୍ଦୋଳନକୁ ଆଖିରେ ରଖି ପୋଲିସ ମୁଖ୍ୟାଳୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।